ଗୃହ ରାଜ୍ୟ ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି। ବିଜେପିର ଲୋକଦେଖାଣିଆ ବିକ୍ଷୋଭ ଅଭିଯୋଗ, ସରକାରଙ୍କ ସହଯୋଗୀ ଦଳ କୁହାଯାଉଥିବା ବିଜେପି ତରଫରୁ ଲୋକଦେଖାଣିଆ ଭାବେ ଆଜି ବ୍ରହ୍ମପୁରଠାରେ ଜିଲ୍ଲା ବିଜେପି ତରଫରୁ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୃହ ରାଜ୍ୟମନ୍ତ୍ରୀ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି କରି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ସଭାପତି ବିଭୂତି ଜେନା, କାହ୍ନୁଚରଣ ପତି, ମହିଳା ନେତ୍ରୀ ଏସ୍ ରାଣୀ, ସୁନୀଲ ସାହୁ, କାମନା ପାଢ଼ୀ, ଶିବଶଙ୍କର ଶତପଥୀ, ଏମ୍ ରାଜେନ୍ଦ୍ର, କିରଣ ସାହୁ, ମଧୁସୂଦନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ, ଆଉ କ'ଣ କ'ଣ?
କଳାହାଣ୍ଡିର ମହାଲିଙ୍ଗ କଲେଜରେ ଯେଉଁଭଳି ଭାବେ ଯୌନ ପିପାସୁ ଓଡ଼ିଶାର ଭଉଣୀମାନଙ୍କର, ମାଆମାନଙ୍କର ଇଜ୍ଜତ ଲୁଟେରାମାନଙ୍କର କଥା ଖୋଲିଯିବ ବୋଲି ଭାବି ତାକୁ ଯେଉଁଭଳି ଭାବେ ଜହ୍ଲାଦ ଗୋବିନ୍ଦ ଦ୍ୱାରା ହତ୍ୟା କରାଗଲା, ପୋଡ଼ାଗଲା, ଟାୟାର ଲଗେଇ ପୋଡ଼ାଗଲା, ଗଡ଼ି ଗଡ଼ି କରାଗଲା ଏବଂ ଜେସିବି ଲଗେଇକିରି 10 ଫୁଟ ଗାତ କରି ପୋତି ଦିଆଗଲା। ଏଭଳି କାଣ୍ଡ କେବେ ଘଟିନଥିଲା ଓଡ଼ିଶା ମାଟିରେ। ଓଡ଼ିଶା ଇତିହାସରେ ଏଭଳି ବର୍ବର କାଣ୍ଡ କେବେ ଘଟିନଥିଲା। ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି। ଯେଉଁ ଆରୋପି ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବି କରୁଛି ଏବଂ ଜହ୍ଲାଦ ଗୋବିନ୍ଦକୁ ଫାଶୀ କଥା କହୁଛି, ମମିତାକୁ ନ୍ୟାୟ ମିଳିବା କଥା କହୁଛି। ଜନସାଧାରଣ ସବୁ ଚେତିଥିବା ବେଳେ ନବୀନ ପଟ୍ଟନାୟକ ଯେଭଳି ଭାବେ ବିଦ୍ରୂପ କରୁଛନ୍ତି, ମମିତାର ପରିବାର ଭାଙ୍ଗି ପଡ଼ିଥିବା ବେଳେ ଏ ସମ୍ବେଦନଶୀଳ କଥାରେ ଯେଭଳି ଭାବେ ଏ କଥାକୁ ବିଦ୍ରୂପ କରୁଛନ୍ତି ଏବଂ ସାଥିରେ ଗେଲା ପୁଅ ଭଳିଆ ଆରୋପି ମନ୍ତ୍ରୀକୁ ସାଥିରେ ଧରି ବୁଲୁଛନ୍ତି ଏବଂ ଆଜି କଳାହାଣ୍ଡି ଯାଇଛନ୍ତି। କଳାହାଣ୍ଡି ମାଟିରେ ଏଭଳିଆ କାଣ୍ଡ, ଏ ଅହଙ୍କାରୀ ମଦଗର୍ଜ ଇଏ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାଣ୍ଡ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି ଏବଂ କୁଶପୁତ୍ତଳିକା ଦାହ କରିଛି, ଏ ଶବଦାହ କାର୍ଯ୍ୟକ୍ରମ କରିଛି। ଯୌନ ପିପାସୁ ମନ୍ତ୍ରୀମାନଙ୍କର, ପ୍ରତାପ ଜେନା, ଦିବ୍ୟଶଙ୍କର ଏବଂ ସମସ୍ତଙ୍କର ରକ୍ଷା କବଚ ମୁଖ୍ୟମନ୍ତ୍ରୀଙ୍କର, ଆଜି ସମସ୍ତଙ୍କୁ ସାକ୍ଷୀ ରଖି, କମିଶନର ପୋଲିସକୁ ସାକ୍ଷୀ ରଖିକିରି ଏଠି କୁଶପୁତ୍ତଳିକା ଦାହ କରିଛି ଭାରତୀୟ ଜନତା ପାର୍ଟି। ଏଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଲଢ଼େଇ, ଲଢ଼େଇ, ଲଢ଼େଇ କରିବ ମମିତାକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ।
କଳାହାଣ୍ଡିର ଘଟଣା ଏବଂ ମୁଖ୍ୟମନ୍ତ୍ରୀ ସେଠି ମନ୍ତ୍ରୀଙ୍କୁ ଧରି ଷ୍ଟେଜରେ ବସିଛନ୍ତି, କେତେ ନିନ୍ଦା କରୁଛନ୍ତି?
ଇଏ ଲଜ୍ଜା, ଘୋର ଲଜ୍ଜାର କଥା। ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ଆରୋପି ମଧ୍ୟ ସାଥିରେ ଧରି ବୁଲୁଛନ୍ତି। ମମିତା ହତ୍ୟାକାଣ୍ଡରେ ଚୁପ୍ କାହିଁକି ଅଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ଭାରତୀୟ ଜନତା ପାର୍ଟି।